ନମସ୍କାର, ମୁଁ ଶରତ କୁମାର ମହାପାତ୍ର। ଆପଣ ଜାଣିଥିବା ଦରକାର, ଆମେ ଯେଉଁ ଡାଏଟ୍ ପ୍ଲାନ୍ ବିଷୟରେ କହୁଛୁ, ଡାଏଟ୍ ଘର ଖାଦ୍ୟ ଖାଇକି ଆପଣ ସୁସ୍ଥ ହେବେ ଏବଂ ଶରୀର ସବୁ ରୋଗ ଆରୋଗ୍ୟ ହେଇଯିବେ। ଆପଣ ବିନା ମେଡ଼ିସିନରେ ଆପଣ ଚଳିବେ, କୌଣସି ପ୍ରକାର ମେଡ଼ିସିନ ନେବାକୁ ପଡ଼ିବନି କି ଆମେ କୌଣସି ମେଡ଼ିସିନ ଆପଣଙ୍କୁ ଖାଇବାକୁ କହିବୁନି ବା ଆମେ ଦେବୁନି କିଛି ମେଡ଼ିସିନ। ଆମର କିଛି ମେଡ଼ିସିନ ଦେବାର ନାହିଁ। ଆମେ ଆପଣ ଘର ଖାଦ୍ୟକୁ ଆପଣ ଖାଇବେ, କେମିତି ଖାଇବେ, କ'ଣ ଖାଇବେ ଆମେ ବତେଇଦେବୁ। ଆପଣ ଯେଉଁ ଭାତ, ଡାଲି, ତରକାରୀ, ଖଟା, ମାଛ, ମାଂସ ଯାହା ବି ଖାଉଛନ୍ତି ଖାଉଛନ୍ତି, ଠିକ୍ ଅଛି, କିନ୍ତୁ ତାକୁ କେମିତି ଖାଇବେ ଆପଣ ଜାଣିନାହାନ୍ତି ବୋଲି ଅସୁବିଧାରେ ପଡ଼ୁଛନ୍ତି। ଆଗକାଳ ପିତୃପୁରୁଷମାନେ ଆଜିକି ଦଶ ମାନେ ପଳେଇ ଯାଆନ୍ତୁ 100, 150, 200 ବର୍ଷ ତଳ କଥା, ସେଥିରେ ଯେହେତୁ ପିତାମାତା ସେଥିରେ ମେଡ଼ିସିନ କିଛି ବାହାରି ନଥିଲା, ସେମାନେ ସେତେବେଳେ ପିତାମାତା ଯେଉଁ ସେଇ ଭାତ ଖାଉଥିଲେ, ଭାତ, ଡାଲି, ତରକାରୀ, ଖଟା, ମିଶା ଖାଉଥିଲେ, ସେମାନେ ତ ନିରୋଗୀ ଥିଲେ। ଏବେ କାହିଁ ରୋଗ ହେଲା? ସେଇ ଭାତ ଖାଦ୍ୟକୁ ଆମେ ଖାଉଛେ, ନିରୋଗ ରୋଗ ରୋଗୀ ହେଉଛେ, ରୋଗଣା ହେଉଛେ ବା ଆମର ହାର୍ଟ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କୋଲେଷ୍ଟ୍ରଲ୍ ହେଉଛି, ଡାଇବେଟିସ୍ ହେଉଛି, ଏସବୁ ଇଂଲିଶ ନାଁ ହେଇଗଲା। ସେତେବେଳେ ରୋଗ ନଥିଲା, ନାଁ ନଥିଲା। କିନ୍ତୁ ଆମେ କହିବା କଥା, ମୋ କହିବା କଥା, ଆପଣ ଏବେ ସେତେବେଳ ଖାଦ୍ୟ ଏପଳ ଖାଦ୍ୟ ସବୁ ସମାନ ଅଛି, କିନ୍ତୁ ତାକୁ ଖାଇବାର ପ୍ରୋସେସଟା ଅଲଗା ପ୍ରକାର ହେଇଯାଇଛି। ସେ ଖାଦ୍ୟ ଥିଲା କ'ଣ, ଏ ଖାଦ୍ୟ ଥିଲା କ'ଣ, ସେ ଜାଣି ସେଇଥିପାଇଁ ଆମେ କହୁଛୁ ଡାଏଟ୍ ପ୍ଲାନ୍ ନେବୁ। ଆପଣ ଦେଖନ୍ତୁ, ନିରୋଗ ହେବେ। ଯେତେ ସିରିୟସ୍ ରୋଗ ଅଛି, ଆପଣଙ୍କର କ୍ୟାନ୍ସର ହେଉ, ଥାଇରଏଡ଼ ହେଉ, ବ୍ଲଡ଼ ପ୍ରେସର ହେଉ, ଜଏଣ୍ଟ ପେନ୍ ହେଉ, ଓବେସିଟି ହେଉ କିମ୍ବା ମୋଟାପା ହେଉ କିମ୍ବା ଆପଣଙ୍କର ଯେଉଁ ଡାଇବେଟିସ୍ ହେଉ, ମାରାତ୍ମକ ରୋଗ ଡାଇବେଟିସ୍ ବର୍ତ୍ତମାନ ଆସିଛି, ଡାଇବେଟିସ୍ ହେଉ, ବର୍ତ୍ତମାନ ଭାରତ 2025 26ରେ ଭାରତ ବର୍ତ୍ତମାନ ବିଶ୍ୱର ରାଜଧାନୀ ହେଇଯିବ ଡାଇବେଟିସ୍ରେ। ଏତେ ଶୀଘ୍ର ବଢ଼ି ବଢ଼ି ଯାଉଛି। କରୋନା ପରେ ତ ବେଶୀ ବଢ଼ିଗଲାଣି ଆସ୍ତେ ଆସ୍ତେ। ପ୍ରତି ସେତେବେଳେ 10 ବର୍ଷରେ 2%, 3% ହେଉଥିଲା, ଏବେ ପ୍ରାୟ 2 ବର୍ଷ 3%ରେ, 3%, 4%, 2 ବର୍ଷରେ 3-4% ହେଇଯାଉଛି। ଛାଡ଼ ଏତେ କଥା। ମୋର କହିବା କଥା, ଆପଣଙ୍କର ଆମ ଶରୀରରେ ଯେତେ ସବୁ ଆମ ଶରୀରରେ ଲୋକ ହାଇଟ୍ ଅନୁସାରେ ବ୍ଲଡ଼ ଅଛି। ଆପଣ 5 ଫୁଟିଆ ଲୋକ 5 ବ୍ଲଡ଼, 6 ଫୁଟ ଲୋକ 6 ଫୁଟ 6 ଲିଟର ବ୍ଲଡ଼, 3 ଫୁଟ ଲୋକ 3 ଫୁଟ। ସେ ବ୍ଲଡ଼ ଆପଣ ଯେତେବେଳେ ରୋଷେଇବାସ ହୁଏ, ଆମ ଶରୀର ଭିତରେ ଯାଏ, ସେଥିରେ ଅଧା ବ୍ଲଡ଼ ହାର୍ଟକୁ ଯାଏ, ଅଧା ବ୍ଲଡ଼ ଶରୀର ଭିତରେ ବୁଲିଥାଏ। ଅଧା ବ୍ଲଡ଼ ଥାଏ, ସେଇ ଅଧା ବ୍ଲଡ଼ରେ ରୋଷେଇବାସ ବା ହୁଏ ଶରୀରରେ, ଆମେ ଯେଉଁ ଖାଏ ହୁଏ। ମନେ କରନ୍ତୁ ଆପଣ ଗୋଟେ ଅଟିରି ଅଛି, ଅଟିରିରେ ବ୍ଲଡ଼ ଯିବା ଆସିବା କରେ। ଅଟିରିର ଲମ୍ବା ହେଉଛି ଆପଣଙ୍କ ଶରୀର ହେଉଛି 1 କିଲୋମିଟର ବ୍ଲଡ଼, ମାନେ ଭେନ୍ ଅଛି, ନର୍ଭ ଅଛି, ସେ ଭେନ୍କୁ ଗୋଟେ ହାର୍ଟ ପମ୍ପିଂ କରୁଛି। ଏ ଅଟିରି ବାଟେ ଦେଇକି ବ୍ଲଡ଼ ଯାଏ ଏବଂ ଯିବା ଆସିବା କରେ ଲକ୍ଷେ କିଲୋମିଟର। ଆପଣ ଲକ୍ଷେ କିଲୋମିଟର ଭେନ୍ ଯେଉଁ ନର୍ଭ ଆମ ଭିତରେ ଅଛି, ଶରୀରକୁ ଯୋଡ଼ି ଜାଡ଼ି ଦେଲେ ସବୁ ଜାଗା, ଏ ସବୁକୁ ସବୁ ନର୍ଭକୁ ଆମର ମାନେ ଆପଣ 40-48 ସେକେଣ୍ଡ ଭିତରେ ପମ୍ପିଂ କରୁଛି। କେତେ କମ୍ ସେକେଣ୍ଡ ଭିତରେ ପମ୍ପିଂ କରିକି ବ୍ଲଡ଼ ଯୋଗାଉଛି ହାର୍ଟ। ହାର୍ଟ ହେଉଛି ମାତ୍ର 300 350 ଗ୍ରାମର ଗୋଟେ ହାର୍ଟ, ତିନି ମାନେ 1 ଲକ୍ଷ କିଲୋମିଟର ବ୍ଲଡ଼କୁ ସିଏ ଛାଡ଼ୁଛି, ତା ଭିତରେ ବ୍ଲଡ଼କୁ ସାର୍କୁଲେସନ୍ କରି ପମ୍ପିଂ କରୁଛି। ଆମେ ତ ଗୋଟେ ଟୁଲୁ ପମ୍ପ ଲଗେଇଦେଲେ ମିଟିରେ 20 ଫୁଟ ଉଠିଲା ବେଳକୁ ଗଁ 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 ହେଉଛି। ଦେଖନ୍ତୁ, ଇଏ ପୁଣି ଗୋଟେ ଇଏ ଗୋଟେ କେମିତି ମାନେ ହାର୍ଟଟା କିଭଳି 250-300 ଗ୍ରାମର ହାର୍ଟଟା ସିଏ ମାନେ ଲକ୍ଷେ କିଲୋମିଟର ପମ୍ପିଂ କରୁଛି ବ୍ଲଡ଼କୁ, ସବୁ ଅର୍ଗାନ ଭେନ୍କୁ ଛାଡ଼ୁଛି। ସେଇ ଅଟିରି କେତେବେଳେ ଯେତେବେଳେ ଖରାପ ହେଇଯାଉଛି ବା କଟିରି ଯେତେବେଳେ ଖରାପ ହେଉଛି, ସେତେବେଳେ ଆପଣଙ୍କୁ ହାର୍ଟ ଷ୍ଟ୍ରୋକ୍ ହେଉଛି, କାର୍ଡ଼ିଆକ୍ ଆରେଷ୍ଟ ହେଉଛି ବା ବ୍ରେନ୍ ଷ୍ଟ୍ରୋକ୍ ହେଉଛି। ଆପଣ ସେଇଥିରୁ ରକ୍ଷା ପାଇବା ପାଇଁ ଆମେ ଡାଏଟ୍ କହୁଛୁ। ସେଇଥିପାଇଁ ଆପଣ ଲୋକ କମ୍ ବୟସରେ ମରିଯାଉଛନ୍ତି। ଆପଣ ଟିକେ ବୁଝନ୍ତୁ, ଜ୍ଞାନ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଆପଣ ଘର ଖାଦ୍ୟ ଖାଇବେ, କିଛି ମାନେ କିଛି ଆପଣ ଇଏ କରିବେନି। ଆପଣ କେତେ ଆପଣ ମନେକର ଆପଣ ସମ୍ବଲପୁର କି କୋରାପୁଟ, କଟକ ମେଡ଼ିକାଲ ଆସିବେ, ଗାଡ଼ି ଭଡ଼ା କେତେ ଲାଗୁଛି? ଏଠି ଏକ୍ସରେ କରିବେ, ଆପଣଙ୍କର ଯାହା ହେଉଛି ଇଣ୍ଡୋସ୍କୋପି, ଲାପ୍ରୋସ୍କୋପି କରିବେ, କେତେ ବ୍ଲଡ଼ ଗ୍ରୁପ୍ କରିବେ, ଠିଆ ହେବେ, ଲାଇନ୍ ଦେବେ, ସେ ସବୁ କରି କଲା ପରେ ସେ ଡକ୍ଟର ଫିସ୍ ନେବେ, ତାପରେ ମେଡ଼ିସିନ ଲେଖିବେ। ହେଲେ ଆପଣଙ୍କର ନିହାତି ମିନିମମ୍ ଆପଣଙ୍କର 10,000, 15,000 ଆପଣ ଖର୍ଚ୍ଚ ହେବ। ଆପଣ ଏତେ ବି ଖର୍ଚ୍ଚ କଲେ ଆପଣ ଘରେ ବସିବେ, ଖାଇବେ, ଘର ବସି ଘର ଭାତ ଖାଇବେ। ଆମେ ଖାଲି ଗୋଟେ ଜୁମ୍ ଆପ୍ ଦେଇ ଖୋଲିବେ ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ। ଫୋନ୍ ଜୁମ୍ ଆପ୍ ଖୋଲିଲା ପରେ ଆପଣ ସେଇଥିରେ କଥାବାର୍ତ୍ତା କରିବେ, ସେଇଠି କ'ଣ ଖାଦ୍ୟ ଦେବେ, ଗାଇଡ଼ ଦେବେ, ମାନେ ଆପଣ ଆରାମସେ ଭଲ। ଯେଉଁ ବି ଆପଣ ଡାଇବେଟିସ୍ ଏସବୁ ରୋଗ ହେଉଛି ଖାଦ୍ୟ ଯୋଗୁଁ, କୌଣସି ପର୍ସନାଲ୍ ରୋଗ କିଛି ନାହିଁ। ଏ ଯେଉଁ ମେଡ଼ିକାଲ ନାଁରେ ଡାଇବେଟିସ୍ ତୁମ ଜଣକୁ ବାପା ହେଲେ କ'ଣ ପୁଅକୁ ହେଉଛି? କ୍ୟାନ୍ସର କ'ଣ ମାଆକୁ ହେଲେ କ'ଣ ବାପା ସ୍ୱାମୀକି ହେଉଛି? ନା ସ୍ୱାମୀ କ୍ୟାନ୍ସର ହେଲେ କ'ଣ ପରିବାର କାହାକୁ ନେଇ? ଏଇଟା ହେରିଡିଟାରୀ ରୋଗ ନୁହଁ, ଏସବୁ ଖାଦ୍ୟଜନିତ ରୋଗ। ସେଇ ଘରେ ଗୋଟିଏ ଖାଦ୍ୟ ଖିଆ ହେଉଛି, ସେଇ ଖାଦ୍ୟକୁ ଜଣେ ରୋଗ ହେଉଛି, ଜଣେ ସେ ସବୁ ହେଉଛି ଏଇ ମାନେ BMR, MR ଏଇ ଯେଉଁ ଅଛି, ଯେଉଁ FSC, FFSC ସବୁ ଏଇସବୁ ଜିନିଷ କାମ ପାଇଁ, ଏଇସବୁ ପ୍ରୋବ୍ଲେମ୍ ଭିତରେ ଏସବୁ ଜିନିଷଟା ହେଉଛି। ତେଣୁ ଆମେ ଆପଣ କ୍ଷମା ମାଗୁଛୁ। ଆମେ ଆପଣଙ୍କୁ କହୁଛୁ, ଆମେ ଯଦି କିଛି ଭୁଲ କରୁଛୁ ତୁମେ ଦେଖିବେ। ଆକ୍ଚୁଆଲି ଖାଦ୍ୟ ଅନୁସାରେ ଆପଣ ଭଲ ହେବ। ଆପଣ ଟିକେ ଆମ କଥା ଫୋନ୍ ନମ୍ବର ରଖନ୍ତୁ, 9438344649, 7978127348। ଆପଣ ମନେ ରଖିବେ, ଫୋନ୍ କରି ଆପଣ ନିଶ୍ଚିତ ଆରୋଗ୍ୟ ନ ହେବେ, ମୋ ନାଁରେ କୁତ୍ତା ପାଳିଦେବେ ଆଉ ମୋତେ ଚପଲରେ ଶିଖିବେ।